ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଆମକୁ ଅନୁଭବ କରିବାର ସୁଯୋଗ ଦେଉଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ।
ଲକ୍ଷ୍ମୀ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର ଆସି ପହଞ୍ଚିଛନ୍ତି ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ।
ନାଇଁ, ମୁଁ 3 ବର୍ଷ ହେଲା ଘର କିଣିଲୁ। ଭଗବାନ ଏଇଠି କାଳିଆ ଚାରିଧାମ କଲି। ଚାରିଧାମ ପରେ ସେଇଠୁ କାଳିଆ ସବୁଦିନ ତାକୁ ଡାକୁଥାଇ, ଘର ଖଣ୍ଡେ ଦେଲେ ଏଇଠି ରହି ରହି ବେଲି ହେଲି। ଜନ୍ମରୁ ତ ସବୁଦିନେ ବାପାର ଘରେ ରହିଲି, ଜନ୍ମରୁ କଷ୍ଟ। ଶାଶୁ ଘରେ ରହିଲି ହେଲେ ମଧ୍ୟ ବହୁତ କଷ୍ଟ ପାଇଲି। ଶେଷକୁ ସ୍ୱାମୀକି ଧରିକି ରହିଲି। ପୁଅ ବୋଉ ନାଗି କି ପୁଅ ସ୍ୱାମୀ ଅସୁବିଧା ହେଇଗଲା। ସ୍ୱାମୀକି 5 ବର୍ଷ ଦେଖେଇଲି। ସ୍ୱାମୀକି 5 ବର୍ଷ ଦେଖେଇକି ଭଗବାନ ଯେତେବେଳେ ଭଲ କରିଦେଲେ, ଏଇଠି ଘର ଖଣ୍ଡେ କାଳିଆ ମୋତେ ଦେଲା। କାଳିଆ ଘର ଖଣ୍ଡେ ଦେବାରୁ ଏଇଠି ଘର ଖଣ୍ଡେ କିଣିକିରି ଏଇଠି 3 ବର୍ଷ ହେଲା ରହୁଛି। ପୁଅ ବୋହୂ ସେଇଠି ଗାଁରେ ରହୁଛନ୍ତି। 20 ବର୍ଷରେ ଏବେ ମିଶିଲେ। ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ପୁଅ ବୋହୂ ପାଇଁ କାର୍ଯ୍ୟ କଲି ଶିବ ମନ୍ଦିରରେ। ସେ ଏବେ ତାଙ୍କେ ଘରେ ଅଛନ୍ତି, ମୁଁ ଏଇଠି ଆଇକି ଅଛି। ବହୁତ କଷ୍ଟ ପାଇଲି, ବହୁତ ହୀନ ହେଲି।
ବାପ ଘର ଯେତେବେଳେ ବାପ ଘରେ କଷ୍ଟ ଥିଲା, ଶାଶୁ ଘରେ ବି କଷ୍ଟ ଥିଲା, ପୁଅ ପାଖରେ ବି କଷ୍ଟ ଥିଲା, କିନ୍ତୁ ଗୋଟିଏ ଦ୍ୱାରରେ କଷ୍ଟ ନାହିଁ, ଆନନ୍ଦ ରହିଛି ପ୍ରଭୁଙ୍କ ଦ୍ୱାର। ଏବଂ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଏଇ ଦ୍ୱାରେ ରଖିଦିଅ, ପ୍ରଭୁ ମଧ୍ୟ ରଖିଛନ୍ତି। ଆମେ କହୁନୁ, ଭକ୍ତା ଜଣକ ତାଙ୍କର ସ୍ୱୀକାର କରୁଛନ୍ତି। ଯେତେବେଳେ ସମ୍ପର୍କ ସମସ୍ତଙ୍କ ସହିତ ବିଚ୍ଛିନ୍ନ ହୋଇଥିଲା, ଗୋଟିଏ କେବଳ ସମ୍ପର୍କ ରଖିଥିଲେ ମହାପ୍ରଭୁ ଜଗନ୍ନାଥ।
ହଁ, ଭଗବାନଙ୍କୁ ଡାକିକି ଯେତେବେଳେ ଏଇଠି ରହିଲି, ସବୁଦିନ ଆସିକି ଡେଲି ମହାପ୍ରଭୁ ପାଖକୁ ଯାଇକି ଦର୍ଶନ କରିକିରି ମହାପ୍ରଭୁ କାଳିଆ ପାଖକୁ ଯାଇକି ଆସୁଥାଇ ତୁଳସୀ ଟିକେ ଖାଇକି। ଗୋଟେ ଦିନ ଆଉ ତୁଳସୀ ସେଦିନ ଖାଇଲିନି, ମୋତେ ମିଳିଲାନି, ଲୋକ ଗହଳି ହେଲେ, ପଦାରେ ବାହାରେ ମୁଣ୍ଡିଆଟି ମାରିଦେଲି, ପଳେଇଲି। ଭଗବାନଙ୍କୁ ଡାକି ଡାକି ମୁଁ ହେଲେ ଆଜି ତୁଳସୀ ଟିକେ ମିଳିଲାନି, ହଉ ଆଉ ଯୋଉଟା ହେଲେ କାଲିକି ଗଲେ ଖାଇବି ଆଉ ବେଲି ପଳେଇଲି। ଘର ପାଖକୁ ଯାଇଛି ଆଗ, ସେଇଠିକି ଯାଇକି ଗୋଟେ ପଣ୍ଡାଟି ମାନ୍ୟ ବେଲା ତୁଳସୀ ଟିକେ ଆଣିକି ଦେଲା। ମୁଁ କହିଲି, ଆରେ ଆଜି ମୁଁ ତୁଳସୀ ଖାଇନି ମନ୍ଦିରରେ, ମୋତେ କିଏ ଦେଲେନି, ଲୋକ ଗଳି ହେଇଲି ପଳେଇ ଆଇଲି, ତୁଳସୀ ମୋତେ ଘର ମୁହଁରେ ଆଣିକି ଦେଲା ପଣ୍ଡା ଆଣିକିରି। ମୁଁ ଜାଣିନି କି ଚିହ୍ନିନି କି ଦେଖିନି ତାକୁ କେବେ। ସିଏ ଆଣିଲା, ତୁଳସୀ ଟିକେ ଦେଲା, ନିଅ ମା ବେଲା, ହାତରେ ଦେଲା। ସେ ତୁଳସୀ ଟିକେ ଖାଇଦେଲି, ଗୋଡ଼ ହାତ ଧୁଆ ଧୁଇ ହେଇକି ଘରକୁ ପଳେଇଲି। ବହୁତ କଷ୍ଟ।
ବାସ୍ତବରେ କାହାକୁ ତୁଳସୀ ଦେଇ ତାର ଭାବନା ଭିତରେ ରୁହନ୍ତି, କାହାକୁ ମହାପ୍ରସାଦ ଖୁଆଇ ଭାବନା ଭିତରେ ରୁହନ୍ତି, କାହାକୁ ବିପଦରୁ ଉଦ୍ଧାର କରି ମହାପ୍ରଭୁ ତାର ଅତି ହୃଦୟ ଭିତରେ ରହିଥାନ୍ତି। ମହାପ୍ରଭୁ ପ୍ରକୃତରେ
ହେଲେ ମଧ୍ୟ ମୁଁ ସେ ମନ୍ଦିରରୁ ଗୋଟେ ଥର ଦର୍ଶନ କରିକି ଆସିଲି। ସେଇଠୁ ସେ କାଳିଆକୁ ଦର୍ଶନ କରି ପଳେଇ ଆଇଲି। ଗୋଟେ ପଣ୍ଡାଟି ଗୋରା, ସମାନେ ଭେଣ୍ଡା ପିଲାଟା, ଗୋରାଟା ପାତଳ ହେଇକି ତମ୍ବା ଖାଡ଼ି ବିଡ଼େଇଛି। ମା ଦର୍ଶନ କଲ କି? ମୁଁ କହିଲି, ହଁ, କାଳିଆକୁ ଦର୍ଶନ କଲି। ସେଇଠୁ ମୋତେ କେମିତି ନିଜର ଆତ୍ମାର ଲୋକ ବି ଲାଗିଲା। ସେଇଠୁ ଗୋଡ଼ ଦୁଇଟାକୁ ଧରିକି ମୁଣ୍ଡିଆଟି ମାରିଲି, ମୋ ମୁଣ୍ଡଟାକୁ ଅଣ୍ଡା ଦେଲି। ସେଇଠୁ ଆଉ ଭଗବାନ ଆଉ କେବେ ସେ ଲୋକଟିକୁ ଆଉ ଦେଖୁନି। ସେତିକି ଆଗା ମୁଁ ତାଙ୍କୁ ମନ୍ଦିରରୁ ଦର୍ଶନ କରିକି ଆଇକି ସେତେ କଥା ଥିଲେ କଥା ହେଇଲି।
ପ୍ରକୃତରେ ଭକ୍ତବନ୍ଧୁ, ମନ୍ଦିର ମଧ୍ୟରେ ଯାହାକୁ ଆପଣ ଥରେ ଦେଖନ୍ତି, ଆଉ ଥରେ ସେ ଲୋକକୁ ଖୋଜିଲେ ଦର୍ଶନ ମିଳେ ନାହିଁ, ବାସ୍ତବରେ ମିଳେ ନାହିଁ।
କାହିଁକି କେଡ଼େ ପାଇଟି ହେଲା, ମୁଁ କେତେ ଦୁଃଖ ସୁଖ କହିଥାନ୍ତି, ମୁଁ କେତେ କଷ୍ଟ ପାଇଲି, କେତେ ହୀନ ହେଲି, ଭଗବାନଙ୍କୁ ଡାକିକି କହିଥାନ୍ତି। ମୋର ନିଜର ବି ଲାଗିଲା, ମୁଁ କାହିଁକି ତାକୁ କଥା କହିଲିନି, କ'ଣ ହେଲା, ମୋତେ ପଳେଇଲେ ମହାପ୍ରଭୁ, ମୋତେ କେମିତି ଦେଖାଦେଲେନି ଏମିତି ବୋଲି ଆଇକି ବହୁତ ହଇରାଣ ଘାଣ୍ଟି ହେଇ ଚକୁଟି ହେଇ ହେଇ ଭଗବାନଙ୍କୁ ଡାକିକି ଆଗେ ଶୋଇପଡ଼ିଲି।
କିଏ କହିଲେ ଆପଣଙ୍କୁ ଦର୍ଶନ ଦେଲେନି ବୋଲି? ଆପଣଙ୍କୁ ତ ପାଖରେ ରହି ମୁଣ୍ଡ ଆଉଁସି ଦେଲେ, କିନ୍ତୁ
ଆଉଁସି ଦେଲେ, ମା ଦର୍ଶନ କଲ, କାଳିଆକୁ ଦେଖିଲ? ମୁଁ କହିଲି, ହଁ, କାଳିଆକୁ ଦେଖିଲି ମହାପ୍ରଭୁ ପାଖକୁ ଯାଇକିରି। ନା ତା ବୋଇଲା, ମୋ ମୁଣ୍ଡଟାକୁ ଅଣ୍ଡାଳି ଦେଲେ। ସେଇଠୁ ମୁଁ ତାଙ୍କ ଗୋଡ଼ ଦିଟାକୁ ଧରିକି ଜୁହାର କରିଦେଲି, ପଳେଇ ଆଇଲି।
ଏ ସୁଯୋଗ ଭଗବାନ ଆପଣଙ୍କୁ ପ୍ରାପ୍ତି କରିଛନ୍ତି। ପଦାରବିନ୍ଦକୁ ଯିଏ ଆଶ୍ରୟ କରିଛି।
ଭଗବାନଙ୍କର ଇଚ୍ଛା, ମୋ ହାତରେ କ'ଣ ଅଛି? ତାର ଇଚ୍ଛା ତା ପାଖରେ ରହିଛି ତ ସେ କ'ଣ କରୁଛି ନା ଶାନ୍ତିରେ ନଉଛି କି ଭଲ କରୁଛି କି ଅସାର କରୁଛି, ସେ ତା ଭଗବାନଙ୍କୁ କାଳିଆର ଇଚ୍ଛା।
ମନ ଭିତରେ ଆହୁରି ଦ୍ୱନ୍ଦ୍ୱ ସନ୍ଦେହ ରହିଛି, ପ୍ରଭୁ କ'ଣ କରିବେ?
ହଁ, ସନ୍ଦେହ ଜନ୍ମରୁ ତ ସବୁଦିନ କଷ୍ଟ ପାଇଲି, ବାପା ଘରେ କଷ୍ଟ ପାଇଲି, ଶାଶୁ ଘରେ କଷ୍ଟ ପାଇଲି, ଆଉ କ'ଣ କହିବି? ସେଥିପାଇଁ ଭଗବାନଙ୍କୁ ଆଗା ମଧ୍ୟ ଟିକେ ତା ଆଗା କରୁଛି, ଭଗବାନ କି ଭଲରେ ନେଉଛନ୍ତି। ସବୁଦିନ ତ ହୀନମାନରେ ସବୁଦିନ କଷ୍ଟରେ ସହିଲି, ଆଉ ଭଗବାନ ଭଲ କରୁଛନ୍ତି କି ଖରାପ କରୁଛନ୍ତି, ସେ ତା ଭଲ କି ମନ୍ଦ ସେ ଭଗବାନ।
ବାସ୍ତବରେ ଭକ୍ତବନ୍ଧୁ, ମନ ଭିତରେ ସନ୍ଦେହର ବସା ଯେତେବେଳେ ବାନ୍ଧେ, ସବୁ ନଷ୍ଟ କରିଥାଏ, ଅନର୍ଥ କରିଥାଏ। କେବେ ବି ମନ ଭିତରେ ସନ୍ଦେହର ବସାକୁ କେବେ ରଖିବେ ନାହିଁ। ବାପ ଘରେ କଷ୍ଟ ଭୋଗିଥିଲେ ବୋଲି, ଶାଶୁ ଘରେ କଷ୍ଟ ଭୋଗିଥିଲେ ବୋଲି, ସବୁ ଦ୍ୱାର କଷ୍ଟ ଭୋଗିଥିଲେ ବୋଲି, କାଳେ ପ୍ରଭୁଙ୍କ ଦ୍ୱାରକୁ ଆସିଛି।
ସେଇ କଷ୍ଟର ଅନୁଭବ ରହିଛି, କିନ୍ତୁ ବିଶ୍ୱାସ ଗୋଟେ ପଟେ ରହିଛି। ମହାପ୍ରଭୁ ଆପଣଙ୍କ
ବିଶ୍ୱାସ ପୁରା କରୁଛି, ବିଶ୍ୱାସ କରୁଛି ଯେ ହେଲେ ମଧ୍ୟ କଷ୍ଟଟା ଲାଗୁଛି। କ'ଣ ପାଇଁ କାଳିଆ ମୋତେ ସବୁଦିନ ଏମିତି କଷ୍ଟ ଦେଲେ, ଅଶାନ୍ତି ଦେଲେ, କେବେ ଶୁଣୁନାହାନ୍ତି, କରୁନାହାନ୍ତି, ଏମିତି ହେଲିକି ଆଗା ଅଶାନ୍ତିଟା ହେଉଛି। ଆଉ
ଅଭିମାନ ଟିକେ ରହିଛି। ମହାପ୍ରଭୁ ଅଭିମାନ କଲେ, କ୍ରୋଧ କଲେ, ଗାଳି ଦେଲେ ମହାପ୍ରଭୁ ଟିକେ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକଟି ଆପଣଙ୍କୁ ପ୍ରଦାନ କରିବି ଭକ୍ତିର କଥାରେ ନିଶ୍ଚିତ ଭାବରେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁ ଭକ୍ତଙ୍କ ସହିତ, ଭକ୍ତ ପ୍ରଭୁଙ୍କ ସହିତ। ସେଇ ଭକ୍ତ ଯେତେବେଳେ ପ୍ରଭୁଙ୍କ ସହିତ ରହେ, କେତେବେଳେ ଖୁସି ହେଇଥାଏ, ରାଗିଥାଏ, ଅଭିମାନ କରିଥାଏ, କ୍ରୋଧ କରିଥାଏ, ଗାଳି ବି ମହାପ୍ରଭୁକୁ ଦେଇଥାଏ। ମହାପ୍ରଭୁ ଭକ୍ତଠୁ ମାଡ଼ ବି ଖାଇଛନ୍ତି, ଗାଳି ତ ତାଙ୍କ ପାଇଁ ସାମାନ୍ୟ। ଶ୍ରୀବତ୍ସ ବ୍ରାହ୍ମଣଙ୍କର କଥା ଦେଖିବେ, ମହାପ୍ରଭୁଙ୍କ ପ୍ରତି ଏତିକି କ୍ରୋଧାନ୍ୱିତ ହେଇ ମହାପ୍ରଭୁଙ୍କୁ ଗୋଇଠେ ପକେଇଛି। ଭଗବାନ କହିଲେ ତା ଗୋଡ଼କୁ କଷ୍ଟ ହେଇଥିବ, ତାର ପାଦ ଚିହ୍ନକୁ ଏବେ ବି ତାଙ୍କର ବକ୍ଷ ଦେଶରେ ରଖିଛନ୍ତି। ଏତେ ଭକ୍ତ ପ୍ରିୟ, ଭକ୍ତ ବତ୍ସଲ, ଭକ୍ତ ଅଧୀନ। ଆସନ୍ତୁ, ସେଇ ଭକ୍ତ ବି ଏବେ ବି ଭାବନା ଚିନ୍ତନ ଭିତରେ ମହାପ୍ରଭୁକୁ ରଖନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ରଞ୍ଜନ କୁମାର ବାରିକ, ଚନ୍ଦନେଶ୍ୱରରୁ ଆସିଛି ଆଜ୍ଞା। ରଞ୍ଜନ କୁମାର ବାରିକ, ଚନ୍ଦନେଶ୍ୱରରୁ ଆସିଛି।
ଚନ୍ଦନେଶ୍ୱର, ଯାହା ହଉ, ଚନ୍ଦନ ଈଶ୍ୱର ଚନ୍ଦନେଶ୍ୱର। ଆପଣ କ'ଣ କରୁଛନ୍ତି ସେଠି?
ମୁଁ ଆଜ୍ଞା ବିଜନେସ୍ କରେ।
ବ୍ୟବସାୟୀ, ବିଜନେସ୍। ଯାହା ହଉ, ଏ ବ୍ୟବସାୟୀ ଭିତରେ ନିଶ୍ଚିତ ଭାବରେ ଅଧିକ ସମୟ ଦେବାକୁ ପଡ଼ୁଥିବ, ତା ଭିତରେ ବି ଭଗବାନଙ୍କର କଥା ଚିନ୍ତା କରିଛନ୍ତି।
ଭଗବାନଙ୍କ କଥା କହିଲେ ମାନେ ମନ ଭିତରେ ଗୋଟେ ଆସିଯାଏ ଗୋଟେ କଥା। 2013-14 ମସିହା କଥା। ମୋର ଶାଶୁର ଦେହ ବହୁତ ଖରାପ, ମୁଁ ଭୁବନେଶ୍ୱରରେ ଅଛି। ହଠାତ୍ ଘରୁ ଖବର ଆସିଲା ବାପାଙ୍କ ଦେହ ଖରାପ। ଆଉ ମୁଁ ଠାକୁରକୁ ଡାକୁଥାଏ, ମୁଁ ତ ଏଠି ଅଛି, କ'ଣ କରିବି? ତେଣୁ ଭଗବାନ ଯେମିତି ବାବାଙ୍କ ଦେହ ଭଲ ହେଇଯାଏ। ବିଶ୍ୱାସ କରିବେ ନାହିଁ, ବାବାଙ୍କ ଦେହ ହାର୍ଟ ପ୍ରୋବ୍ଲେମ୍ ହେଇଛି ବୋଲି ଡାକ୍ତର କହିଲେ। କିନ୍ତୁ ସବୁଠାରୁ ଖୁସିର କଥା ହେଲା, ସିଏ ସେଇଠି ହିଁ ସୁସ୍ଥ ହେଇଗଲେ। ମାନେ ଆଉ ଆସିନାହାନ୍ତି ଭୁବନେଶ୍ୱର ବା କଟକ ଆସିକି ଦେଖାଇବା ପାଇଁ ଆମକୁ ଆଉ ହେଲା ନାହିଁ। ବାପା ସେଇଠି ମୋଟ ପୁରା ଭଲ ହେଇଗଲେ, ଯେଉଁଟାକି ମୋ ଜୀବନରେ ସେଇଟା ସବୁଠାରୁ ବଡ଼, ମାନେ ଠାକୁରଙ୍କ ମାନେ ସବୁଠାରୁ ବଡ଼ ଆଶୀର୍ବାଦ ମୋ ଉପରେ ଥିଲା, ଯାହା ପାଇଁ ମୁଁ ସେଇ କଥା ମୋ ଜୀବନରେ କେବେ ଭୁଲିପାରେ ନାହିଁ। ଆଉ ଯେତେବେଳେ ବି ଠାକୁରଙ୍କ ପାଖକୁ ଆସେ, ବହୁତ ନିଜକୁ ଲାଗେ ଯେରକମ ମୁଁ ଗୋଟେ ଅଲଗା ଜାଗାରେ ଅଛି, ଯେ କଥା କି କହିହେବ ନାହିଁ, ମାନେ ଅପୂର୍ବ କଥା ସେଟା। ଏଇ ହେଉଛି ଠାକୁରଙ୍କ କଥା। ଠାକୁରଙ୍କ କଥା କହିଲେ ସରିବ ନାହିଁ ଆଜ୍ଞା, ଜଗନ୍ନାଥଙ୍କ କଥା। ଆଉ ଯେତେବେଳେ ବି କାମର ବାହାରେ, ଏମିତି ଏବେ ଖରା ଯେଉଁ ଅଛି, ଆପଣ ଯିଏ ବି ବାହାରିବ ମାନେ ଖରାକୁ ମାନେ ଏମିତି ଏକା ଘୁରିଲେ ତାକୁ ଅଣନିଶ୍ୱାସ ହେଇଯିବ। କିନ୍ତୁ ଆମେ ଖରାରେ କାମ କରୁଛୁ, ଠାକୁରଙ୍କୁ ଖାଲି ନାମଟା ଧରିକି ବାହାରକୁ ବାହାରିଗଲେ ସେ କଷ୍ଟ ଜଣାପଡ଼େ ନାହିଁ। ଜଗନ୍ନାଥ।
ନାମର ମହିମା, ପ୍ରଭୁଙ୍କର ମହିମା ଭକ୍ତ ଅନୁଭବ କରିଥାଏ। ପ୍ରଭୁଙ୍କୁ ଦର୍ଶନ କରୁ ଅବା ନ କରୁ ଜୀବନରେ, ନାମ କିନ୍ତୁ ଜାଣିଛି, ଜଗନ୍ନାଥ ନାମ। ନାମକୁ ଧରି ଖରାକୁ ବାହାରୁଛନ୍ତି, କର୍ମକ୍ଷେତ୍ରକୁ ବାହାରୁଛନ୍ତି, କୌଣସି ପ୍ରକାର କଷ୍ଟ ଲାଗିନଥାଏ। ସବୁ କଷ୍ଟ, ସବୁ ଦୁଃଖକୁ ମହାପ୍ରଭୁ ଲାଘବ କରିଥାନ୍ତି। ଏ ଭକ୍ତି ବିଶ୍ୱାସଟି ଟିକେ ରଖିଛନ୍ତି ହୃଦୟ।
ଆଜ୍ଞା, ସବୁଦିନ ବାହାରିଲା ବେଳେ ଠାକୁରଙ୍କ ଦର୍ଶନ କରି ଘରୁ ବାହାରେ। ଜଗନ୍ନାଥ ଠାକୁରଙ୍କୁ ମୁଁ ଏତିକି ଭଲ ପାଏ, ତେଣୁ ଘର ପାଖରେ ନେଇ ପୁରୀକୁ ଆସିବା ସବୁଦିନ ସମ୍ଭବ ନୁହେଁ। ବର୍ଷକୁ କାଡ଼ ଥରେ ବା 2 ବର୍ଷକୁ ଥରେ ଆମେ ଆସୁଛୁ। ତେଣୁ ଘରେ ଟିକେ ମୂର୍ତ୍ତିଟିଏ ରଖିଛୁ, ଠାକୁରଙ୍କୁ ଦର୍ଶନ କରି ଆମେ ବାହାରକୁ ସବୁବେଳେ ବାହାରୁ। ନହେଲେ ଠାକୁରଙ୍କର ଆଶୀର୍ବାଦ ନହେଲେ କାମ ହେଇପାରିବନି।
ଯେତେବେଳେ ଆପଣ କହିଲେ କର୍ମ ଭିତରେ ରହୁଛନ୍ତି, ବର୍ଷକୁ ଥରେ ହେଉ ଦୁଇଥର ହେଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଆସିପାରୁନାହାନ୍ତି, ଘରେ ପୂଜା କରୁଛନ୍ତି, ଫଟୋ ରଖିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ସହିତ ତାଙ୍କର ଯାହା ନୀତିକାନ୍ତି ଅନୁଷ୍ଠିତ ହେଉଛି, ତାହା ମଧ୍ୟ ଭକ୍ତମାନେ ପ୍ରାପ୍ତି ହେଉଛନ୍ତି। ଆପଣ ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁଦିନ ସକାଳେ ଦେଖେ। ଆପଣଙ୍କର ସକାଳେ ସେ ସବୁଦିନ ପତିତପାବନଙ୍କ ମୂର୍ତ୍ତିକୁ ଦେଖାନ୍ତି। ଫାଷ୍ଟ ସକାଳେ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଇଏ ହୁଏ, ସକାଳେ ପତିତପାବନ ଚ୍ୟାନେଲଟି ମାନେ ଠାକୁରଙ୍କୁ ଦେଖାନ୍ତି। ସେଇଟା ଆମେ ସବୁଦିନ ଦେଖୁ। ମୁଁ ସବୁଦିନ, ମୁଁ ମୋ ବାପା ସବୁଦିନ ସେଇଟା ଦେଖୁ।
ପ୍ରଭୁଙ୍କ କଥା କହୁଛନ୍ତି, କ୍ଷେତ୍ରରେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦେଖିବାକୁ କେତେ ଆଗ୍ରହ ଖୁସିରେ ଆସିଥିଲେ, କିନ୍ତୁ ଆପଣଙ୍କର ପ୍ରଭୁଙ୍କ କଥା କହିଲା ବେଳେ ଧାର ଧାର ଲୁହ ଆଖିରୁ ବାହାରୁଛି।
ଆଜ୍ଞା, ଜଗନ୍ନାଥ ହେଲେ ଭକ୍ତର ଭଗବାନ ସେ, ତେଣୁ ଭକ୍ତ ମନ କଥା ସିଏ ଭଲ ଭାବରେ ବୁଝନ୍ତି। ଏଇ ଜଗନ୍ନାଥ ଠାକୁର ଭକ୍ତ କଥା ସବୁବେଳେ ତାଙ୍କର ମନ ଭିତରେ ହିଁ ଅଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। କିଏ କେମିତି ଭାବେ ମହାପ୍ରଭୁଙ୍କୁ ପ୍ରଭୁ ଜାଣନ୍ତି, କିଏ କେମିତି ପ୍ରଭୁଙ୍କୁ ପାଇବ ପ୍ରଭୁ ସେ କଥା ଜାଣନ୍ତି। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଆମେ ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ବିଶ୍ୱାଳ।
ମୋତେ ଅନେଇବେନି, ଟିଭି।
ସୁଜାତା ବିଶ୍ୱାଳ ମୋ ନାଁ।
ଆପଣ ଶରୀର ବୁଲନ୍ତୁ, ଦୂରେଇକି କାହିଁ ଯାଉଛନ୍ତି? ଆପଣ ବୁଝିପାରୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ତାଲଚେରରୁ ଆସିଛି।
ତାଲଚେରରୁ। ଆଜି ଏତେ ମନ ବ୍ୟାକୁଳତା, ବ୍ୟଗ୍ରତା
କେମିତି ମୁଁ ସେଇଟା କହିପାରୁନି। ପ୍ରଭୁଙ୍କର କ'ଣ ଲୀଳା, ସେ କିପରି ଭାବରେ ମୋତେ ଏଠିକି ନେଇ ଆସିଲେ ମୁଁ କିଛି ଜାଣିନି। କାଲି ହଠାତ୍ କି ମୋର ଜଣେ ନଣନ୍ଦ ଫୋନ୍ କଲେ, ଭାଉଜ ଆଉ ମୁଁ ଏମିତି ହଠାତ୍ କି ବାହାରୁଛି, ଯିବେ କି? କାଲି ସନ୍ଧ୍ୟା 5ଟାରେ ମୋତେ ଫୋନ୍ କଲେ। ମୁଁ କହିଲି ହଁ ଯିବି। ହଠାତ୍ କି କାଲି ତ ମୋତେ ପ୍ରଭୁ ମୋତେ ଏଠି କେମିତି ନେଇକି ଆସିଲେ, କ'ଣ ହେଲେ ମୁଁ କିଛି ଏଇଟା ଜାଣିପାରିନି। ଜୟ ଜଗନ୍ନାଥ ଟିଭିକି ମୋର ଶତ କୋଟି କୋଟି ପ୍ରଣାମ ପ୍ରଭୁଙ୍କୁ। ଜଗନ୍ନାଥଙ୍କର ଏ ଲୀଳା, ତାଙ୍କ ଲୀଳା ତ କେଉଁ ଗୋଟେ ପତ୍ର ହଲି ପାରିବନି।
ତାଙ୍କ ଲୀଳାକୁ କେହି ବି ଜାଣିପାରିବେନି। ଆପଣ ଜାଣୁଛନ୍ତି, ଅନୁଭବ କରୁଛନ୍ତି, ସେତିକି ସୌଭାଗ୍ୟ ଆପଣ। ଯେତେବେଳେ ପ୍ରଭୁଙ୍କ କଥା କହୁଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, କେମିତି ଆସିଛନ୍ତି ଆପଣ ଜାଣିନାହାନ୍ତି, ମହାପ୍ରଭୁ ଆପଣଙ୍କୁ ନେଇ ଆସିଛନ୍ତି। ଆପଣ ମାନସପଟରେ ଚିନ୍ତା କରିଥିଲେ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିବେ? ସ୍ୱପ୍ନ ଦେଖିଥିଲେ, ମହାପ୍ରଭୁଙ୍କୁ କହିଥିଲେ?
କିଛି ମୁଁ ଜାଣିନି, କେମିତି ପ୍ରଭୁଙ୍କ ପାଖରୁ ଆସିଲି ତାହା ବି କିଛି ମୁଁ ଜାଣିନି।
ପୁରୀକୁ କେତେ ଥର ଆସିଛନ୍ତି ଆପଣ?
ପୁରୀକୁ ମୁଁ 10-20 ଥର ଖଣ୍ଡେ ଆସିଛି।
ଆଜିର ଦର୍ଶନ ଆପଣ କରିସାରିଲେ?
ଦର୍ଶନ ଆଜି, କାଲି ଦର୍ଶନ 2 ଥର ପୁରା କରିଛି। ଆଜି ଦର୍ଶନ ଏବେ ଆଉ ଥରେ ଆସିଛି, ଦର୍ଶନ କରିବି। କାଲି ରାତି 4ଟାରେ ଆସିବି, ଦର୍ଶନ କରିକି ଘରକୁ ଫେରିବି।
ପୁରୀରେ ରହିଛନ୍ତି?
ପୁରୀରେ ହୋଟେଲରେ ରହିଛି କାଲିଠାରୁ ଆସିକି।
ପୁରୀକି ଆସି ପୁରୀରେ ରହି ପ୍ରଭୁଙ୍କର ଦର୍ଶନ କରିବା, ଦର୍ଶନ ପରେ ଆହୁରି ଦର୍ଶନ କରିବା, ଏ ଯେଉଁ ଭାବ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି।
ଦର୍ଶନ କରିବି ଆହୁରି ଦର୍ଶନ, ପ୍ରଭୁଙ୍କ ପାଖରୁ ମୋତେ ଯିବାକୁ ବି ଏଠିକି ଇଚ୍ଛା ହେଉନି। ପ୍ରଭୁଙ୍କ ପାଖରେ ମୁଁ ଏଠି ଯେମିତି ଆସିକି ତାଙ୍କ ଚରଣାର ବିନ୍ଦେ ମୁଁ ସବୁବେଳେ ଆଶ୍ରୟ ନିଅନ୍ତି, ମୁଁ ଯେମିତି ପ୍ରଭୁଙ୍କର ଏ ଲୀଳାରେ ମୁଁ ପୁରା ଜଡ଼ିତ ହେଇଯାଇଛି। ପ୍ରଭୁଙ୍କ ଲୀଳା ମୋ ପିଲାମାନେ ରାତି ପାଇଲେ କେମିତି ପ୍ରଭୁଙ୍କ ନାଁ ଦେଖିବି, ପ୍ରଭୁଙ୍କ ମୁହଁ ଦେଖିବି, ଜଗନ୍ନାଥ ମୁହଁ କେମିତି ରାତିରେ ଦେଖିବି, ସକାଳୁ ଉଠିକି କେମିତି ଜଗନ୍ନାଥ ମୁହଁଙ୍କ ଦେଖିବି, ମୋତେ ବିଛଣା ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କେମିତି ନାମ ଧରିକି ତାଙ୍କର ଶରଣାପନ୍ନ ହେବି, ମୋର ଦିନ ଯାଙ୍କର ଏଇଟା ପ୍ରାର୍ଥନା।
ଶରଣାପନ୍ନ ଚିନ୍ତା, ଶରଣାପନ୍ନ ଭାବ ଯେଉଁ ରଖିଛନ୍ତି ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ, ମହାପ୍ରଭୁଙ୍କ ଅନୁଭବ କେବେ କରିଛନ୍ତି? ଅନୁଭୂତି ଗୋଟେ କହିପାରିବେ?
ମହାପ୍ରଭୁଙ୍କର ଅନୁଭୂତି ମୁଁ କରିଛି 2019 ମସିହାରେ କରୋନା ସମୟରେ ମୋ ସ୍ୱାମୀଙ୍କ ଦେହ ହଠାତ୍ କିନି ଖରାପ ହେଲା। ମୁଁ ପ୍ରଭୁଙ୍କ ପାଖରେ ପୁରା ଆଶ୍ରୟ ଛାଡ଼ିଦେଲି, ପ୍ରଭୁ ତୁମରେ ଯାହା କରିବ। ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ ତୁମେ ତ ମୋତେ ସବୁ, ତୁମେ ତ ହର୍ତ୍ତା କଥା ଦୈଦ ବିଧତା, ତୁମ ଛଡ଼ା ଆଉ କିଛି ପୃଥିବୀ ବି ଦିନ ରାତି ବି ହେଇପାରୁନି, ତୁମେ ଯଦି ନ ଇଏ କରିବ, ତେଣୁକରି ତୁମେ ମୋ ସ୍ୱାମୀକି ଯାହା କରିବ।
ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ରହିଲେ, ଆଶ୍ରିତ ରହିଲେ, ମନୋଭାବ ରହିଲା, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପା ଲାଭ କରିପାରିଲେ।
କୃପା ପୁରା ଲାଭ କଲି, ପ୍ରଭୁଙ୍କୁ ମୁଁ ପୁରା ଲାଭ କଲି। ପ୍ରଭୁଙ୍କୁ ମୁଁ କହିଲି, ସିଏ ହିଁ ମୋର ସବୁ ମୋତେ ମୋ ହାତରେ ସମର୍ପିତ ଦେଲେ। କହିଲେ ପ୍ରଭୁ, ପ୍ରଭୁଙ୍କର ଏତେ ତାଙ୍କର ଲୀଳା, ମୁଁ ଆଉ କିଛି ସେଇଟା ଅନୁତାପ କରିପାରିଲିନି।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଭକ୍ତିର ଭାବପୂର୍ଣ୍ଣ ବା ଭାବଗ୍ରାହୀଙ୍କର ଦର୍ଶନ, ପ୍ରତ୍ୟେକ ତ ଇଚ୍ଛା କରନ୍ତି କ୍ଷେତ୍ରକୁ ଆସିବି, ପ୍ରଭୁଙ୍କର ଦର୍ଶନ ଟିକେ କରିବି। କାହିଁକି, କ'ଣ ମିଳେ, କ'ଣ ଅନୁଭବ ହୁଏ, ସେ କଥା ଭକ୍ତ ତ ନିଜେ କହୁଛନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ପ୍ରଭୁଙ୍କ ବିଷୟରେ ଜାଣିବା। ଯେମିତି ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ପ୍ରଭୁଙ୍କ ସମ୍ପର୍କରେ କୁହନ୍ତି, ଆମେ ସମସ୍ତେ ଅବଗତ ହଉ ପ୍ରଭୁ ଏହା କରିଛନ୍ତି, ପ୍ରଭୁଙ୍କର ଲୀଳା ସମ୍ପର୍କରେ ସମସ୍ତ ବର୍ଣ୍ଣିତ ରହିଛି।
ତେଣୁ ଭକ୍ତ ଯେତେବେଳେ କୁହନ୍ତି, ସମସ୍ତ କଥା ବାସ୍ତବରେ ଯାହା ଅନୁଭବ କରିଥିବେ ତାହା ହିଁ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଙ୍ଗୀତା, ମୁଁ ବାଲେଶ୍ୱରରୁ ଆସିଛି। ଆଉ 15 ଦିନ ତଳେ ମଧ୍ୟ ଆସିଥିଲି। ଆଜି ମଧ୍ୟ ମୋତେ ଜଗନ୍ନାଥ ମହାପ୍ରଭୁ ଆଉ ରଖିଲେନି, ଭଲ ଦର୍ଶନ ମୁଁ କରିପାରିନଥିଲି, ସନ୍ତୁଷ୍ଟ ହୋଇନଥିଲି। ସେଥିପାଇଁ ମୁଁ ଆଜି ପୁଣି ଆସିଛି, ଦର୍ଶନ କରିବି ଏବେ ଆସିଛି।
15 ଦିନ ତଳେ ଆସିଥିଲେ, ପୁଣି ଥରେ ଆସିବା ପାଇଁ କି ମହାପ୍ରଭୁଙ୍କର ଡୋରି ଲାଗିଲେ ଆପଣ ଆସିଛନ୍ତି, ଦର୍ଶନ କରିନାହାନ୍ତି। 15 ଦିନ ବ୍ୟବଧାନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ ଆପଣ?
ବହୁତ ଚିନ୍ତା କରିଛି। ମୁଁ ଏଇ ଶ୍ରୀଜଗନ୍ନାଥ ଚ୍ୟାନେଲ ପ୍ରାୟ ସକାଳୁ ଉଠିକି ଆଗେ ଦେଖେ। ଦେଖିକି ଯେଉଁ ଭକ୍ତମାନେ ଅନୁଭୂତି କୁହନ୍ତି, ସେମାନେ ଯେଉଁ ଦୁଃଖ କରନ୍ତି, ମୋ ଆଖିରୁ ମଧ୍ୟ ଲୁତକ ଗଡ଼ି ପଡ଼େ। ଏଇ ପରଦିନ ଆପଣ ମଧ୍ୟ ଆପଣଙ୍କର ଅନୁଭୂତି କହୁଥିଲେ, ମୁଁ ଦେଖିଛି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଚାଲି ଆସିଥିଲା, ତାକୁ ବି ମଧ୍ୟ ମୁଁ ଅନୁଭବ କଲି। ଆଉ ଯେତେବେଳେ ମୁଁ ସେଇ ପତିତପାବନଙ୍କର ମୂର୍ତ୍ତି ଦେଖି, ସେ ଆଗରେ ତାଙ୍କ ଆଖି ଯେମିତି ଚଳନ୍ତି ଚାଲୁଛି, ମୁଁ ଆଖିକୁ ଆଖି ମିଶାଏ ଯେମିତି ସେ ଚାଲୁଛି, ତାକୁ ମଧ୍ୟ ଆସିକି ମୁଁ ଏଠି ନନାଙ୍କ ପାଖରେ ଏଇ 15 ଦିନ ତଳେ କହିଥିଲି, ନନା ମୋତେ ତ ଦେଖାଯାଉଛନ୍ତି ଠାକୁର, ତାଙ୍କ ଆଖି ଚାଲୁଛି ପୁରା। ନା ହଁ, ଆପଣ ତାହେଲେ ପୁରା ଭକ୍ତ, ଆଉ ଆପଣଙ୍କୁ ଦେଖାଯାଉଛି। ଆଉ ମୁଁ ମୋ ପୁଅକୁ କହୁଛି, ସିଏ ଦେଖିପାରୁନି, ମୋ ସ୍ୱାମୀଙ୍କୁ କହୁଛି, ତାଙ୍କୁ ବି ଦେଖାଯାଉନି, କିନ୍ତୁ ମୋତେ ଦେଖାଯାଉଛି ଯେମିତି ଆଖି ଚାଲୁଛି, ଦୁଇଟା ଆଖି ଚାଲୁଛି, ଭିତରେ ତ ପୁରା ଧଳା ଧଳା ଏମିତି ଚାଲୁଛି ପୁରା। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଦେଖୁଛି ପୁରା।
ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଖି ଘୂର୍ଣ୍ୟମାନ ହେଉଛି ବୋଲି ସେଇ ଚକା ଆଖି ଅନୁଭବ କରୁଛନ୍ତି ଭକ୍ତ। କେତେ ପ୍ରକାର ଅନୁଭବ ଭକ୍ତ ପାଉଛନ୍ତି। ଥରେ ଆସନ୍ତୁ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ ଏବଂ କେଉଁଭଳି ଭାବରେ ଆପଣଙ୍କୁ ସେ ଅନୁଭବ ଦେଉଛନ୍ତି, ପ୍ରାପ୍ତି ହେଲା ପରେ ଆପଣ ଅନୁଭବ କରନ୍ତୁ। ମହାପ୍ରଭୁଙ୍କର ଲୀଳା ଏଇଭଳି ରହେ। ଆଉ କ'ଣ ଅନୁଭବ କରିଛନ୍ତି?
ମଙ୍ଗଳ ଆରତୀର ତ ମୁଁ ସବୁଦିନ ଭଜନ ଯେଉଁ କରନ୍ତି ଦେଖେ। ମୁଁ କହିଲି ଏଇଟା କେଉଁଠି ହେଉଛି? ସେଇ ଜଗାବଳିଆ ହୋଟେଲ ଆଗରେ ହେଉଛି। ମୁଁ କହିଲି ମୁଁ ବି ଯିବି, ଏମିତି ମଙ୍ଗଳ ଆରତୀର ଯାଇକି ଟିକେ ଭଜନ ଗାଇବି ଜଗନ୍ନାଥ ମହାପ୍ରଭୁଙ୍କର। ସେଟା ବି ମନେ। ଆଉ ପ୍ରତ୍ୟେକ ଅନୁଭୂତି କାଲି ରାତିର ବି ଆଉ ଗୋଟେ ପାଇଛି। ମୁଁ କହିବି ଯେ ମୁଁ ଆସିବି ରାତି 2ଟା ବେଳେ, ଆମର ହାଉଡ଼ା ଏକ୍ସପ୍ରେସ୍ ଅଛି। ମୋ ବଡ଼ ପୁଅକୁ ମୁଁ କହିଲି ଯିବୁ ନା, ସେ ଭୁବନେଶ୍ୱରରେ ପଢ଼େ, ସେ ଘରକୁ ଯାଇଛି। ସେ କହିଲା ମମି ମୁଁ ଯିବିନି। ଇଏ ଆମ ବାବୁ ଆସିଥିଲେ ପରଦିନ, ତାଙ୍କର ଏଠି ଗୋଟେ ତୋଷାଳିର ମିଟିଂ ଥିଲା, ସେ ମିଟିଂ ସାରିକି ଏଇଠି ଆସିବେ। ମୁଁ କହିଲି ଆମେ ବି ତାହେଲେ ମା ପୁଅ ଯିବା। ସାନ ପୁଅକୁ ଧରିକି ଆସିଲେ। ମୁଁ କହିଲି ଆମେ ଦୁଇ ଜଣ ଯିବା, ଆମେ ଜଗନ୍ନାଥ ଦର୍ଶନ କରିବୁ, ମୁଁ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରିବିନି। ସେ କହିଲା ହଉ ଠିକ୍ ଅଛି, ମୁଁ ତ ପୁରୀର ସେଇଦିନ ରହିଥିବି, ତୁମେ ଆସିଯାଅ, ଏଇଠି ଦେଖାଯିବ। ଆସିଛି, ସେ ସ୍କୁଟି ରଖିଦେଇକି ମୋତେ ଆସିଛି ଟ୍ରେନ୍ରୁ ଚଢ଼େଇବ ବୋଲି। ପୁଅ କହୁଛି ସେତେବେଳେ ମମି ମୁଁ ଯିବି, ଘରେ ଚାବି ଦିଆ ହେଇନାହିଁ ଭଲିକି, ଲାଇଟ୍ ଫାଇଟ୍ ସବୁ ଜଳୁଛି। ମୁଁ କହିଲି ତାହେଲେ କ'ଣ କରିବୁ, ତୋର ତ ଲୁଗାପଟା ଆଣିନୁ। ନା ମମି ମୁଁ ଯିବି, ମୋ ମନ କାହିଁ। ତାହେଲେ ଜଗା ଡୋରି ଲଗେଇଲେ ଆଉ ଠିକ୍ ଅଛି, ତୁ ଗୋଟେ କାମ କର, ଯା ସ୍କୁଟିଟା ନେଇକି ଷ୍ଟାଣ୍ଡରେ ରଖିଦେ, ଆମେ ସେଇଠି ଗୋଟେ ଡ୍ରେସ୍ ତୋର କିଣିଦେବା, ନହେଲେ ଗାଧେଇକି ପିନ୍ଧିବୁ। ସିଏ ବି ମଧ୍ୟ ଆମ ସହିତ ପଳେଇ ଆସିଛି। ମାନେ କି ପ୍ରତ୍ୟେକ ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ କହିଲେ ମାନେ ସରିବନି। ବହୁତ ପ୍ରକାର ଅନୁଭୂତି ମୁଁ ଦେଖିଛି, ବହୁତ ସମୟରେ ବି ମୁଁ କାନ୍ଦି ପକାଏ। ଆଉ ମାନେ ଜଗନ୍ନାଥ ମହାପ୍ରଭୁ ସତରେ ଅଛନ୍ତି। ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ବି ଆସନ୍ତୁ ଆଉ ଏଇଠି ଦର୍ଶନ କରନ୍ତୁ। ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ 2-3 ଥର ଆସେ। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ମୁଁ ଯେମିତି ସବୁ ବର୍ଷ ଆସିକି ଦର୍ଶନ କରିପାରେ।
ଆପଣ ଯେଉଁ ପ୍ରାର୍ଥନା ଦର୍ଶନ କରିବାର ଆବିଳତା ରହିଛି, ସେଇ ପ୍ରଭୁ କ'ଣ ଦର୍ଶନରେ ଦିଅନ୍ତି ସେ କଥା ଭକ୍ତ ଜାଣନ୍ତି। ଭକ୍ତଙ୍କ ଠାରୁ ଆରମ୍ଭ କରି ସାଧୁସନ୍ଥ ସିଦ୍ଧ ପୁରୁଷମାନେ ମଧ୍ୟ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଦେବତାମାନେ, ଶଙ୍କର ଭଗବାନ, ବ୍ରହ୍ମା ମଧ୍ୟ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ ଅପେକ୍ଷା। ଏ ଦର୍ଶନର ଭାବ କ'ଣ ପାଇଲେ ବା ଜଗନ୍ନାଥଙ୍କୁ ଯେଉଁ କହିଲେ ନ ଦେଖିଲେ ରହିପାରିବେନି, ବଞ୍ଚିପାରିବେନି, ଏ ଭାବ କେବେଠୁ ଆପଣଙ୍କର ଜାଗ୍ରତ ହେଲା?
ସେ ଭାବ ବିନୋଦିଆ ଠାକୁର, ସେ ତ ମୋତେ ପାଗଳ କରିଦିଅନ୍ତି। ମୁଁ କେମିତି ଜାଣିବି? ମୁଁ ଏବେ ସମସ୍ତଙ୍କୁ କହୁଛି, ଯିଏ ବି ଫୋନ୍ କରୁଛି। ପରଦିନ ଗୋଟେ ମିଟିଂ ଥିଲା ଆମର ଡାଏଟ୍ ରେମୁଣାର, ଆମ ଦିଦି ଜଣେ କହିଲେ ହାଏ, ସମସ୍ତେ କହିଲେ ହ୍ୟାଲୋ। ମୁଁ କହିଲି ନା ହ୍ୟାଲୋ ନୁହେଁ, ଜୟ ଜଗନ୍ନାଥ କୁହନ୍ତୁ। ହାଏ ହ୍ୟାଲୋ ଜୟ ଜଗନ୍ନାଥ, ସମସ୍ତେ ଏମିତି କହିବେ। ଏଇଠୁ ଯେଉଁ ଦେଖିଲି ଆଉ ଜଣେ ପଣ୍ଡିତ ମହାଶୟ, ସେ ବି କହନ୍ତି ସବୁବେଳେ ହ୍ୟାଲୋ ହାଏ ନାହିଁ, ବର୍ତ୍ତମାନ ହ୍ୟାଲୋ କହିଲେ ସମସ୍ତେ ଜୟ ଜଗନ୍ନାଥ କହିବେ। ତେଣୁ ସେ ଭାବର ଠାକୁର, ଭାବ ବିନୋଦିଆ, ସିଏ କ'ଣ ଭାବ ଦେଇଛନ୍ତି ଆମେ ହିଁ ଜାଣିଛୁ। ତାକୁ ତ ସବୁ ଆଉ ଏଇ ସୀମିତ ସମୟ ଭିତରେ ଏକ୍ସପ୍ରେସ୍ କରିହେବ ନାହିଁ। ତେଣୁ ଭଗବାନ ନିଶ୍ଚୟ ଅଛନ୍ତି, ଜଗନ୍ନାଥ ଅଛନ୍ତି।
ସୀମିତ ସମୟ ଭିତରେ ଭଗବାନଙ୍କୁ ଅନୁଭବ କରିହେବ ନାହିଁ। ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ବିସ୍ତୃତ ସମୟ ଦରକାର ଆଉ ଏ ଦିନ ବି ମଧ୍ୟ ଦରକାର। ବାସ୍ତବରେ ସେଇଆ ଠିକ୍। ଯାହା ହଉ, ସ୍ୱଳ୍ପ ସମୟ ମଧ୍ୟରେ ଆପଣ ଯେତିକି ଅନୁଭବର କଥା, ପ୍ରଭୁଙ୍କର ଭକ୍ତିର କଥା କହିଛନ୍ତି, ଜୟ ଜଗନ୍ନାଥ ଟିଭି ପକ୍ଷରୁ
ଆମର ଭଉଣୀର ନଣନ୍ଦ ପୁଅ, ମୁଁ କାଲି ଷ୍ଟେଟ୍ ବ୍ୟାଙ୍କ ଯାଇଥିଲି, ସେଠି କହିଲେ ଯେ ସେ ଯାଇଛନ୍ତି ଜଗନ୍ନାଥ ଧାମ 4 ଦିନ ପାଇଁ। ମୁଁ କହିଲି ମୁଁ ବି ତ ଯିବାର ଅଛି, ଦେଖିବା ଦେଖାଯିବ। ସତରେ ଏଇଠି ଏବେ ଏଇଠି ଦେଖା ହେଇଛନ୍ତି, ଏଇ ଅଛନ୍ତି, କହିବେ ବୋଲି ଆସି ଦେଖା ହେଇଗଲା ଏଇଠି। କହିଲେ ମାଉସୀ ତମେ ଆସିଛ, ସେଟା ବି ଗୋଟେ ଅନୁଭୂତି। ଦେଖନ୍ତୁ ଜଗନ୍ନାଥ କେମିତି ଦେଖା କରେଇ ଦେଉଛନ୍ତି, ମାନେ ଜଗନ୍ନାଥଙ୍କ ମହିମା ବହୁତ। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ଝିଅ ବୋଲି ଭାବେ, ସେ ମୋ ବାପା ବୋଲି। ତେଣୁ ମୁଁ ସବୁବେଳେ ସେଇ ଭଜନଟାକୁ ବି ନମିତା ମ୍ୟାଡ଼ାମଙ୍କର ଭଲ ପାଏ। ନମିତା ମ୍ୟାଡ଼ାମଙ୍କର କୋଟି କୋଟି ପରମାୟୁ ହେଉ, ସିଏ ଯେଉଁ ଦୁନିଆକୁ ଦେଖେଇ ଦେଉଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ, ଭକ୍ତଗଣ ଆହୁରି ମଧ୍ୟ ବିଶ୍ୱାସ କରିଯାଉଛନ୍ତି। ତେଣୁ ମୁଁ ବି ସେଇ ଭଜନଟାକୁ ଟିକେ ଗାଉଛି, ଭଲ ଲାଗେ ଯେ ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି। ମୋତେ ଏଇ ଭଜନଟା ବହୁତ ଭଲ ଲାଗେ। ଆଉ ମୁଁ ଜଗନ୍ନାଥଙ୍କର ଝିଅ ବୋଲି ଭାବେ। ଜଗନ୍ନାଥ ମୋ ବାପା ମା ସବୁକିଛି। ଆଉ
ଝିଅ ଜଗନ୍ନାଥଙ୍କର ହେବା ପାଇଁ କେବେଠୁ ଚିନ୍ତା କଲେ ଏଇ ଗୀତ ନମିତା ଅଗ୍ରୱାଲଙ୍କର ଶୁଣିଲା ପରେ?
ଶୁଣିଲା ପରେ ମ୍ୟାଡ଼ାମଙ୍କର ବହୁତ ଆୟୁଷ ଦିଅନ୍ତୁ ଭଗବାନ, ତାଙ୍କର ସବୁ ପ୍ରକାର ଆଗେ ମାନେ ଆଶୀର୍ବାଦ ଦିଅନ୍ତୁ ଭଗବାନ, ତାଙ୍କର ଉନ୍ନତି ହଉ। ଯାହା ହଉ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଆମର ବିଶ୍ୱାସ ଆହୁରି ପ୍ରଗାଢ଼ ଭାବରେ ବଢ଼ିଯାଇଛି। ତେଣୁ ମ୍ୟାଡ଼ାମ ଯଦି ବି ଶୁଣୁଥିବେ, ଆମକୁ ତ ତାଙ୍କ ଭଜନ ଭଲ ଲାଗେ, ମୁଁ ବି ଟିକେ ଗୀତ ଗାଏ, ମୋତେ ବି ଭଲ ଲାଗେ। ଆଉ ତେଣୁ ତାଙ୍କ ହଜବେଣ୍ଡ ଏବଂ ମ୍ୟାଡ଼ାମଙ୍କର ଉନ୍ନତି ହଉ, ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତ ଲୋକଙ୍କୁ ଶାନ୍ତିରେ ରଖନ୍ତୁ। ଯେଉଁ କୋଭିଡ଼-19 ଗଲା, ଭଗବାନ ତ ନିଶ୍ଚୟ ସମସ୍ତଙ୍କର ଉପକାର କରିଛନ୍ତି, ତେଣୁ ଆହୁରି ମଧ୍ୟ ଉପକାର କରନ୍ତୁ, ଏତିକି ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜଗନ୍ନାଥ ସେମିତି କୃପା କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର କଥାରେ ଯେତେବେଳେ ଆମେ ରହିଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ମହାପ୍ରଭୁ ପ୍ରକୃତରେ ଯେଉଁ ଭକ୍ତା ଜଣକ କହିଲେ ମହାପ୍ରଭୁଙ୍କର ଝିଅ ହେବେ ଏବଂ କଣ୍ଠଶିଳ୍ପୀ ଓଡ଼ିଶାର ସୁପ୍ରତିଷ୍ଠିତା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଜଗନ୍ନାଥ ହୁଅ ମୁଁ ଯଦି ତୁମ ଝିଅ ହୁଅନ୍ତି, ଏଇ ଯେଉଁ ଗୀତଟିରେ ଅନୁପ୍ରାଣିତ ହୋଇ ମହାପ୍ରଭୁଙ୍କୁ ସେ ବାପ ସ୍ୱରୂପରେ ଦେଖିଛନ୍ତି, ଭାବ ପାଇଛନ୍ତି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ସେଇ ପ୍ରଭୁଙ୍କର କୃପା, ସେଇ ଭକ୍ତିର କଣ୍ଠରେ ନମିତା ଅଗ୍ରୱାଲ ମାଙ୍କର ଅନେକ ଭଜନରେ ଭକ୍ତ ଭାବଗ୍ରାହୀକି ପାଆନ୍ତି। କାରଣ ଯେଉଁ ଗୀତ ଯେଉଁ କଣ୍ଠରେ ଭାବ ଥିବ, ଭକ୍ତି ଥିବ, ସେଇଠି ଭାବଗ୍ରାହୀ ମଧ୍ୟ ରହିଥାନ୍ତି, ଯିଏ ଭାବକୁ ଗ୍ରହଣ କରନ୍ତି। ଯଦି ଭାବକୁ ଗ୍ରହଣ କଲା ଦେବତା ନଥିବେ, ଆମ ଭିତରେ ଭାବ ଥାଇ ଲାଭ କ'ଣ? ଆମେ ଭାବ କାହା ସହିତ ଦେବା, ଭାବ କାହାକୁ ଦେବା ନା ଭାବଗ୍ରାହୀକି ଦେବା? ଆସନ୍ତୁ ସେ ଭାବଗ୍ରାହୀଙ୍କ ପାଖକୁ ଭକ୍ତ କିଭଳି ଯାଇଛନ୍ତି ନିଶ୍ଚିତ ଭାବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦର୍ଶନ ଦାସ। ମୁଁ ଆସିଛି ଆଜି ବାଲେଶ୍ୱରରୁ। ଆଉ ମୁଁ 33 ବର୍ଷ ପରେ ଓଡ଼ିଶା ଆସିଛି। ମୁଁ ଓଡ଼ିଶା ବାହାରେ ଚାକିରି କରୁଥିଲି, କିନ୍ତୁ ଠାକୁରଙ୍କ ନାଁ ଆପଣ ଯେତେବେଳେ ଅଲ୍ ଓଭର ଇଣ୍ଡିଆ, ଇଭିନ୍ ଫରେନ୍ରେ ବି ଲୋକମାନେ ଆମର ଓଡ଼ିଶାକୁ ଚିହ୍ନନ୍ତି ଗୋଟିଏ ପ୍ରଭୁ ନା ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥଙ୍କର କେତେ ଯେ କୃପା ତାର କିଛି କହିହେବନି, କାରଣ ସେ ଗୋଟେ ଫିଲିଙ୍ଗସ୍, ମାନେ ଆପଣଙ୍କର ଭାବଟା ହେଉଛି ଫିଲିଙ୍ଗସ୍। ଆଉ ଅଟୋମେଟିକାଲି ଆମେ ପୁରୀ ଆସିବୁ, 10 ବର୍ଷ 15 ବର୍ଷ ହେଲା ଭାବୁଥିଲୁ ସବୁଦିନ ପୁରୀ ଆସିବୁ, କେମିତି ଆସିଲୁ ଯେ ଜଣା ନାହିଁ, ଟିକେଟ୍ କରିନୁ, କିଛି କରିନୁ, ସଡନଲି ପ୍ଲାନ୍ ହେଲା, ସକାଳୁ ଉଠିଲୁ, ଚାଲିଲୁ। ଆସିଲା ପରେ ଏଠି ମାନେ ପହଞ୍ଚିକି ଆମେ ଯେଉଁ ଫିଲ୍ ଯେ ଆମେ ଭାବିଲୁ ବହୁତ ରସ୍, ଲୋକମାନଙ୍କର ଯେଉଁ ଫିଲିଙ୍ଗସ୍ ଯେ ଏଠି ରସ୍ ବହୁତ ହେଉଛି, ବହୁତ ଠାକୁର ଦର୍ଶନ। କାଲି କିନ୍ତୁ ପହଞ୍ଚିଲା ପରେ ଆମେ ଠାକୁରଙ୍କ ପାଖରେ ଯାଇ ଦର୍ଶନ କଲୁ। ଆଉ ତାର କୌଣସି ମାନେ କହିହେବନି ଯେ କ'ଣ ଠାକୁର ତୁମକୁ ଅଟୋମେଟିକାଲି ନେଇ ଆସିବେ। ଆପଣଙ୍କର ଯେତେ ଆପଣ ଅନିଚ୍ଛା ଥାଉ, ଯଦି ଠାକୁରଙ୍କ ବାହାର ଭାବ ବୃତ୍ତିରେ ଆପଣଙ୍କର ଥିବେ ଯେଉଁ ଭାବ ଭଗବାନ, ଆଉ ଭଗବାନଙ୍କ ପାଇଁ କିଏ ହେଲା ତ ଆମେ ହେଲୁ ତାଙ୍କର ଦାସ। ଆମେ ଦାସ ଲୋକ ବହୁତ କହନ୍ତି ସୁଦର୍ଶନ ଦାସ, ତେଣୁ ମୁଁ ଦାସ ଭାବେ ଯେ ଆମେ ଭଗବାନଙ୍କର ଦାସ।
ଦାସତ୍ୱ ଗ୍ରହଣ କରିବା ପାଇଁ ମନ ଭିତରେ ପ୍ରବଳ ବ୍ୟାକୁଳତା। ପ୍ରଭୁ ହେଉଛନ୍ତି ମାଲିକ, ପ୍ରଭୁ ହେଉଛନ୍ତି ସବୁ, ଆମେ ତାଙ୍କର ଦାସ। ଏଇ ଯେଉଁ ଭାବ ଆପଣଙ୍କର ଆସିଛି, ନିଶ୍ଚିତ ଭାବରେ ସମର୍ପିତ ଭାବ। ଯେଉଁ କଥାଟି କହିଲେ, କ୍ଷେତ୍ରକୁ ଆସି ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ପାଉଛନ୍ତି। ପ୍ରଥମ କ୍ଷେତ୍ରକୁ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ଆସିଛି, କିନ୍ତୁ 10 ବର୍ଷ 12 ବର୍ଷ ତଳେ। ଏବେ ମାନେ ରିସେଣ୍ଟଲି ଆସିନଥିଲି, ମୁଁ ଓଡ଼ିଶା ବାହାରେ ରହୁଥିଲି। ତେଣୁ ମୁଁ ଯେତେବେଳେ ବି ଆସେ ଭାବେ ଯିବା ପାଇଁ, କିନ୍ତୁ ସମୟ ଅଭାବରେ ଆସି ନପାରେ। କିନ୍ତୁ ମୁଁ ଏବେ ବି ଆମେ ମାସେ ହେଲା ଭାବୁଛୁ ଆସିବୁ। ଯେବେ ଆମର ଆସିବାର ଥିଲା ଅଲଗା ଭୁବନେଶ୍ୱରରେ, ସଡ଼ନଲି ଚେଞ୍ଜ ହେଲା ନା ଆମେ ଯିବୁ ପୁରୀ, ଟିକେଟ୍ ମିଳିଲାନି। ମୁଁ କହିଲି ନା ପଳେଇବା, ଯେମିତି ହେଲେ କରିକି ଆଡ଼ଜଷ୍ଟ କରିକି ପଳେଇ ଆସିବା ପୁରୀ। ଆଉ ପୁରୀ ଆସିଲା ପରେ ଏମିତିଆ ଫିଲିଂ ହେଉଛି, 3 ଦିନ ହେଲା ଆମେ ଭାବୁଛୁ ପଳେଇବୁ, ରିଟର୍ନ ଟିକେଟ୍ ସବୁଦିନ କ୍ୟାନସଲ୍ କରୁଛୁ, ନା ଆଜି ଆଉ 2 ଦିନ ରହିଯିବୁ।
ଯେତେବେଳେ ମନସ୍ଥ କରନ୍ତି ପୁରୀ ଛାଡ଼ିବାକୁ, ସେତେବେଳେ ପୁରୀର ଏଭଳି ଆକର୍ଷଣ ଶକ୍ତି ଅନୁଭବ କରନ୍ତି, ଆଉ 2 ଦିନ 3 ଦିନ ପର୍ଯ୍ୟନ୍ତ ଟିକେଟ୍ ବି ବାତିଲ କରିବାକୁ ପଡ଼ିଥାଏ। ଏ ଜଗନ୍ନାଥଙ୍କର ଭାବନା, ଜଗନ୍ନାଥଙ୍କର ମାୟାରେ ମହାପ୍ରଭୁ ପ୍ରକୃତରେ ବାନ୍ଧିକି ରଖନ୍ତି।
ସେଇଟା ଆପଣ ସାର୍ ମୁଁ କହିଲେ ବା ଦର୍ଶକମାନେ ଶୁଣିଲେ ଯେ ହେବ, ସବୁ ଦର୍ଶକ ନୁହେଁ, ଆପଣ ଏଇଠି ଭକ୍ତ, ଆମେ ଏଇଠିକି ଆସିବା କଥା। ଆଜି ବି ସକାଳେ ଜଣେ ମୋତେ ଫୋନ୍ କଲେ ଯେ ଗୋଟେ କ'ଣ ଟିଭିରେ ଲାଇଭ୍ ଦେଖାଉଛି, ତୁମେ ଜାଣିଛ କି? ମୁଁ କହିଲି ନା, ମୁଁ ସେ କଥା ଜାଣିନି। ନା, ତୁମେ ଦେଖିବଟି। ସଡ଼ନଲି ଦେଖିକି ମୁଁ ଆସି ପହଞ୍ଚିଲା ବେଳକୁ ଦେଖିବ ଏଇ ଚାଲିଛି। ମିସେସ୍ କହିଲେ ଏଇଟା ତ ସେଇଆ ପ୍ରୋଗ୍ରାମ୍ ଚାଲିଛି, କହିବ କିଛି? ମୁଁ କହିଲି ହଁ, କହିବା କ'ଣ ଅଛି, ଭଗବାନ ନାଁରେ କହିବା ପାଇଁ ଆମେ ତ ସବୁବେଳେ କିଛି ନୁହଁ, ତାଙ୍କ ପାଇଁ ଆମେ କିଛି ନୁହଁ। ତେଣୁ ତାଙ୍କର ଯେଉଁ ଆପଣଙ୍କ ଭକ୍ତ ଡୋର, ସେଇଟା କେହି କେବେ ବିଶ୍ୱାସ କରିପାରୁନି ଯେପର୍ଯ୍ୟନ୍ତ ନିଜେ ଆସିକି ନ ଫିଲ୍ କରିଛି।
ବାସ୍ତବ କଥା, ଆପଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ, ଅନୁଭୂତି ଗୋଟେ କହିପାରିବେ?
ଅନୁଭୂତି ମାନେ ବର୍ତ୍ତମାନ ହେଲା ମୋର ଅପରେସନ୍ ଜଷ୍ଟ ବର୍ଷେ ତଳେ ହେଇଥିଲା। ସେତେବେଳେ ମୁଁ ଭାବୁଥିଲି ଯେ କ'ଣ ଅପରେସନ୍ ହେବ, କ'ଣ କରିବେ, କ'ଣ କରିବେ। ମୁଁ କହିଲି ଯାହା ହେବ ଭଗବାନ କରିବେ। ଆଉ ମୁଁ ଅପରେସନ୍ ଥିଏଟର ଗଲା ପରେ ପୁଣି ବାହାରିଲା ପରେ କିଛି ଦେଖିବାକୁ ମାନେ ଲାଗୁଛି ଯେ ମୁଁ ଶୋଇଛି, ମାନେ ସେତେବେଳେ ତ ମାନେ ସେନ୍ସଲେସ୍ ହେଇଥିବି। ଅପରେସନ୍ ସରିଲା ବେଳକୁ ମୁଁ ଭାବୁଛି ଭଗବାନ ମୋତେ ନେଇ ଆସିଲେ କେଉଁଠି। ତାପରେ ମୁଁ ଖୋଲା ହେଲା ପରେ ଦେଖା, ମୁଁ ପଚାରିଲି ମୁଁ କେଉଁଠି ଥିଲି, କ'ଣ ଥିଲି, ଦେଖିବାକୁ ମୋ ନିଦ ଫାଷ୍ଟ ଭାଙ୍ଗିଲା ପରେ ଦେଖାଉଛି ଚକାଡୋଳା।
କ'ଣ ହେଇଥିଲା ଆପଣ ଏଡ଼େ ବଡ଼?
ନା, ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା, ଗଲ୍ ବ୍ଲାଡରରେ ବାହାରିଲା, ସେଥିପାଇଁ କିଛି ବଡ଼ ଅପରେସନ୍ ଥିଲା। ତଥାପି ଯେହେତୁ ଫାଷ୍ଟ ଟାଇମ୍ ଅପରେସନ୍ ମାନେ ସବୁବେଳେ ଟିକେ ଡର ରହିବ, କିନ୍ତୁ ଭଗବାନଙ୍କ ଉପରେ ଭରସା କରିଥିଲି ଯାହା ହେବ ଭଗବାନ, କାରଣ ଅପରେସନ୍ ଅଲୱେଜ୍ ଏ ରିସ୍କ, ସବୁବେଳେ ଗୋଟେ ରିସ୍କରେ ଥାଏ।
ଯେତେ ଡର, ଯେତେ ଭୟ, ଯେତେ ଶଙ୍କା ମନ ଭିତରେ ଆସେ, ଗୋଟିଏ ଠାକୁର ଜଗନ୍ନାଥ।
ନିଶ୍ଚୟ ସାର୍, ସେଇଟା ନୁହଁ ଖାଲି ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର ଫିଲିଙ୍ଗସଟା ମାନେ ସବୁବେଳେ ଆପଣ ଯେତେବେଳେ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସକାଳେ ଉଠିବେ ଆଦି ଜଗନ୍ନାଥଙ୍କ ମୁହଁ ଆଖି ବନ୍ଦ କରିକି ଫିଲ୍ କରିବେ, ତାପରେ ଦିନ ଆପଣଙ୍କର ଏମିତି ଆସିବ ଯେ ଆପଣ କେବେ ବିଶ୍ୱାସ କରିପାରିବେନି। ଆଉ ମାନବ ଧର୍ମ ଭଗବାନ ଧର୍ମ, ସେଇଟା ଆମର ଜଗନ୍ନାଥ ଧାମରେ ଶିଖାଯାଇଛି।
ଯାହା କହିଲେ ଆପଣ, ସକାଳୁ ଉଠି ମହାପ୍ରଭୁଙ୍କ ମୁହଁକୁ ବା ତାଙ୍କର ସ୍ୱରୂପକୁ ସ୍ମରଣ କରିବେ, ଚିନ୍ତା କରିବେ, ଦିନଟି ଶୁଭଙ୍କର ହୋଇଥାଏ, ଆନନ୍ଦମୟ ହୋଇଥାଏ, ତାହା ଆପଣ କରିଛନ୍ତି?
ସବୁଦିନେ ମାନେ ଠାକୁରଙ୍କ ଯେତିକି ମୁହଁ ନ ଦେଖେ ମୁଁ ଫିଲ୍ କରେ, ଫାଷ୍ଟ ଉଠିକି ଫିଲ୍ କରେ ଯେ ଭଗବାନ ମୋ ପାଖରେ ଅଛନ୍ତି, ଆଉ ମୁଁ ଆଜି ଯାହା କରିବି ଭଗବାନ ପାଇଁ ହିଁ କରିବି। ଏଇଟା ମୋର ମେନ୍ ମଟୋ ଥାଏ।
ଯାହା କରିବେ ତାଙ୍କ ନିର୍ଦ୍ଦେଶରେ ମଧ୍ୟ କରିବେ।
ତାଙ୍କ ନିର୍ଦ୍ଦେଶରେ କରିବି, ତାଙ୍କ ପାଇଁ ହିଁ କରିବି, ଆଉ ସେଥିରେ ମୋର କିଛି ନାହିଁ, ମୁଁ ଜଣେ ଜଷ୍ଟ ଦାସ ହିସାବରେ ତାଙ୍କ ହିସାବରେ କାମ କରିଚାଲିବି।
ସେଇ ଦାସତ୍ୱର ଭାବ ଆପଣଙ୍କର ଥାଉ। ପ୍ରଭୁ ନିଜେ ଦାସରଥୀ, ସମସ୍ତ ଦାସଙ୍କର ରଥୀ ହେଉଛନ୍ତି ସେ ଦାସରଥୀ। ଆପଣଙ୍କୁ ମଧ୍ୟ ଦାସ ସ୍ୱରୂପରେ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ମୁଁ ଦେଖେନି, ମୁଁ ଶୁଣେ, ମୋତେ ଟାଇମ୍ ହୁଏନି ଏତେ ଦେଖିବା ଲାଗି। ମିସେସ୍ କହନ୍ତି, ମୁଁ ଶୁଣେ ବସିକି। ତାପରେ ବହୁତ ଲୋକ କହନ୍ତି ଯେ ଦେଖିବା ଲାଗି, ମୋତେ ସକାଳେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ହୁଏନି, କିନ୍ତୁ ଏବେ ନିହାତି ଦେଖିବି।
ପ୍ୟାକେଟରେ ଗୋଟିଏ ମୋବାଇଲ ସେଇ ପ୍ରଭୁ ସୃଷ୍ଟି କରି
ସେଇ ପିଲା କହିଲେ ଯେ ୟୁଟ୍ୟୁବରେ ଦେଖିବ ନିହାତି, definitely I will see.
Thank you, ଧନ୍ୟବାଦ। ଭକ୍ତବନ୍ଧୁ, ପ୍ରଭୁଙ୍କ କଥା କ'ଣ ସରେ କେବେ? ଅସୀମ ଯିଏ, ଅନନ୍ତ ଯିଏ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅନନ୍ତ ଅସୀମ, ଭୂମିଠାରୁ ଭୂମା ଯାହାଙ୍କର ଲୀଳା, ଗଗନଠାରୁ ପବନ ଯାହାଙ୍କର ଲୀଳା, ସବୁଠି ସ୍ୱତନ୍ତ୍ର ଭାବେ ମହାପ୍ରଭୁ ରହି ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଆତ୍ମା ଭିତରେ ସେ ଆନନ୍ଦ ସୃଷ୍ଟି କରନ୍ତି, ଯେଉଁଥିପାଇଁ ସଦାନନ୍ଦ ଜଗଦାନନ୍ଦ, ଜଗତକୁ ଆନନ୍ଦ ପ୍ରଦାନ କରନ୍ତି। ଆନନ୍ଦ ପାଇଥିବା ଭକ୍ତ ଆସିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆମର ଭକ୍ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରତିଭା ଦାସ, ମୁଁ ବାଲେଶ୍ୱରରୁ ଆସିଛି। ଆଉ ବହୁତ ଦିନ ହେଲାଣି ଆମେ ବହୁତ ଥର ପ୍ରୋଗ୍ରାମ୍ କରିଛୁ ଯେ ଯିବୁ ଟିକେ ଦର୍ଶନ କରିବୁ ଠାକୁରଙ୍କୁ, କିନ୍ତୁ କେତେବେଳେ ମାନେ ସେଇ ଅନୁସାରେ ସୁବିଧାଟା ହେଇପାରୁନଥିଲା। ତ ହଠାତ୍ କି ପ୍ଲାନ୍ ହେଲା କି କେମିତି କ'ଣ ଗୋଟେ ସାଙ୍ଗ ଫୋନ୍ କଲା କି ଯିବା ଆମେ ଟିକେ ତାକୁ ଦେଖା କରିବାକୁ, ସେ ବହୁତ ବାରମ୍ବାର ତାଙ୍କ ଘରକୁ ଡାକୁଛି, ତ ତାକୁ ଦେଖିବା ଆଉ ପୁରୀ ହେଇ ଆସିବା। ତ ସଡ଼ନ୍ ପ୍ରୋଗ୍ରାମ୍ ହେଲା ଆଉ ଆସିକି ପହଞ୍ଚିଲୁ ଆଉ ଆରାମସେ ବି ଦର୍ଶନ ବି, ଯେତେ ଭିଡ଼ ଭାଡ଼ ଥିଲେ ବି ଆମେ ଭାବୁଥିଲୁ ଯେ ଏତେ ଭିଡ଼ରେ କ'ଣ ଆମେ ଦର୍ଶନ ପାଇବୁ କି ନାହିଁ, କିନ୍ତୁ କାଲି ଦର୍ଶନ କରି ଆମେ ଆରାମସେ ମାନେ ଆସିଲୁ। ଆଉ ଗୋଟେ କଥା କହିବି, ଆମେ ପୁରା ପରିବାରରେ ସମସ୍ତ ଲୋକଙ୍କୁ ଖୁସି କରିବାଟା ଆମ ମାନେ ପରିବାରରେ ଯିଏ ହେଡ଼୍ ଥାଏ ସେତେଟା ସମ୍ଭବ ହେଇପାରେ, କିନ୍ତୁ ଏଠି ଜଗତର ନାଥ ଜଗନ୍ନାଥ, ଜଗତବାସୀ ଏଠି ଆସି ଆତ୍ମସନ୍ତୋଷ ଲାଭ କରନ୍ତି। ଏଇଟା ଗୋଟେ ବହୁତ ବଡ଼ ମହିମା ଠାକୁରଙ୍କର। ନିହାତି କହିବି, କେତେ ଗରମ ହଉ, କେତେ ବର୍ଷା ହଉ, କେତେ ଥଣ୍ଡା ହଉ, ସବୁବେଳେ ଭକ୍ତଙ୍କର ଆଗ୍ରହ ଯେ ଆସିବେ କେମିତି ଜଗନ୍ନାଥଙ୍କୁ ଦର୍ଶନ କଲେ ସେ ଆତ୍ମସନ୍ତୋଷ ଲାଭ କରିବେ ଆଉ ତାଙ୍କର ବହୁତ ପୁଣ୍ୟ ଅର୍ଜନ କରିବେ। ତ ଏଇଟା ବି ବହୁତ ବଡ଼ ମହିମା ଠାକୁରଙ୍କର। କେତେ ଦୂର ଦୂରରୁ ଭକ୍ତମାନଙ୍କୁ ଡକେଇକି ଆଣନ୍ତି, ତାଙ୍କରି ମହିମା ସବୁ।
ଗୋଟିଏ କ୍ଷେତ୍ର, ଗୋଟିଏ ନାମ, ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥଙ୍କ ନାମ।
ଯେଉଁ କହିଲେ ଯିଏ ବି ଆସେ ସେ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାଏ। ସେଇ କ୍ଷେତ୍ର, ସେଇ ପ୍ରଭୁଙ୍କର ନାମରେ ଯେଉଁଠି ଶାନ୍ତି, ଆନନ୍ଦ ସହିତ ପୁଣ୍ୟ କେଉଁଠି ମିଳିବନି। ହୁଏତ ପୁଣ୍ୟ ମିଳିଥାଏ, ଶାନ୍ତି ମିଳିବନି, ଶାନ୍ତି ମିଳିଥିଲେ ପୁଣ୍ୟ ମିଳିବନି। କିନ୍ତୁ ପ୍ରଭୁ ଏକକାଳୀନ ଶାନ୍ତି, ଆନନ୍ଦ, ପୁଣ୍ୟ ଦେଇଥାନ୍ତି। ଆପଣ ତା ଅନୁଭବ ମଧ୍ୟ କରିଛନ୍ତି, ସ୍ୱୀକାର କରିଛନ୍ତି। ପ୍ରଭୁଙ୍କୁ କେବେ ଆପଣ ଆସି ବା କେବେଠାରୁ ଏ ପ୍ରଭୁଙ୍କ ସହିତ ଏ ଅନୁଭବ ଆପଣ ଜାଣିପାରିଲେ ନାହିଁ ପ୍ରଭୁ ବୋଲି ଜଣେ ଅଛନ୍ତି?
ବହୁତ ବେଳେ ମାନେ ଛୁଆବେଳେ ତ ବହୁତ ବାପାଙ୍କ ସହିତ ମାନେ ଫ୍ୟାମିଲି ସହିତ ଆସିଛୁ। ଖାଲି ଜଷ୍ଟ ସେତେବେଳେ ଥିଲା ଯେ ଆମେ ବୁଲିବାକୁ ଯାଉଛୁ ପୁରୀ। କିନ୍ତୁ ଧୀରେ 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 ଜଗନ୍ନାଥଙ୍କର ଯେଉଁ ମହିମା, ଆମ କର୍ମକ୍ଷେତ୍ରରେ ଯେଉଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଠାକୁରଙ୍କୁ ଟିକେ ଡାକିଦେଲେ ଲାଗେ ଯେମିତି ଠାକୁର ସତରେ ମାନେ ଶୁଣିଦେଲେ ଆଉ ସେ କାମଟା ହେଇଗଲା, ସେଇ ଯେ ଜିନିଷଟା ହେଇଯାଏ ଆଉ ଅଟୋମେଟିକ୍ ଆତ୍ମବିଶ୍ୱାସ ବଢ଼ିଯାଏ ଧୀରେ ଧୀରେ। ପ୍ରତ୍ୟେକ କ୍ଷେତ୍ରରେ ସେଇଆ ହେଇଛି। ଆଉ ସେଇ ଠାକୁରଙ୍କ, ସେଇ ଜଗନ୍ନାଥଙ୍କ, କାଳିଆଙ୍କ କୃପାରୁ ହିଁ ଆଜି ପୁରା ସଂସାର, ଏତେ ବଡ଼ ସଂସାର ଚାଲିଛି। ଆଉ ମୋର ବି ମୋ ସଂସାର ବି ବହୁତ ମାନେ ସୁଖଦାୟକ ଭଗବାନଙ୍କ ଆଶୀର୍ବାଦରୁ। ଦୁଇ ପିଲା ଭଲ ପୋଜିସନରେ, ବଡ଼ ପୁଅ ଭଲ ପୋଜିସନରେ, ସାନ ପୁଅ ବି ଭଲ ପଢ଼ୁଛି। ତେଣୁ ଏସବୁ ଆଉ ଶାଶୁଘରେ ସମସ୍ତେ ମାନେ ବହୁତ କୋଅପରେଟିଭ, ବହୁତ ଭଲ। ଏମିତି ସବୁ ମୋତେ ଖୁସିରେ ରଖିଛନ୍ତି, ମୋ ପରିବାରକୁ ଖୁସିରେ ରଖିଛନ୍ତି।
ସେମିତି ମହାପ୍ରଭୁଙ୍କୁ ନେଇ ଆଶ୍ରା କରି ଖୁସିରେ ରୁହନ୍ତୁ, ଖୁସି ସଂସାର ହେଉ। ଆପଣଙ୍କ ସଂସାର ସର୍ବଦା ମହାପ୍ରଭୁ ଆହୁରି ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ।
ଦୁଇ ଲାଇନ୍ ମୁଁ ଗାଇବି ଠାକୁରଙ୍କ ଭଜନ।
ଆପଣ ଭଜନ ଗାଆନ୍ତି ପ୍ରଭୁଙ୍କ ପାଇଁ? ଗୋଟିଏ ପଦ ଗାଆନ୍ତୁ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି ମହାଲକ୍ଷ୍ମୀଙ୍କର।
ଯାହା ହଉ, ଭକ୍ତିର କଣ୍ଠଟିଏ, ସମର୍ପିତ କଣ୍ଠ। ଧନ୍ୟବାଦ ଦେବି। ଆପଣ ଚିନ୍ତା କରିଛନ୍ତି କେବଳ ମହାପ୍ରଭୁଙ୍କ ପାଖରେ ଝିଅ ହେଇଯିବେ ବୋଲି, ହେଁ? ଏ ଭାବନା କ'ଣ ବାସ୍ତବରେ ଆପଣ ଅନୁଭବ କରିଛନ୍ତି ଏବଂ ମହାପ୍ରଭୁଙ୍କଠୁ ସେଇ ଝିଅର ଭାବ ପାଇଛନ୍ତି ଆପଣ?
ଝିଅଟିଏ ସବୁବେଳେ ତା ବାପା ମାଆଙ୍କ ପାଖରେ ଅଳି କରି ବସେ। ତେଣୁ ମୋର ପ୍ରତ୍ୟେକଟି ଅଳି ଅଝଟ ମୁଁ ଚାହେଁ ଯେ ମୁଁ ଝିଅ ହୋଇ ଜଗନ୍ନାଥଙ୍କ ପାଖରେ ସବୁ ମୋର ଅଳି ଅଝଟ ପ୍ରକଟ କରିବି ଆଉ ସେ ବୁଝିବେ ନିହାତି।
ଏ ଗୀତ କାହାର, କିଏ ବୋଲିଥିଲେ?
ଜଗନ୍ନାଥ ମୁଁ ଯେତେବେଳେ ନମିତା ଅଗ୍ରୱାଲ।
ଜାଣିଛନ୍ତି ତାଙ୍କୁ? ତାଙ୍କ ଗୀତ ସବୁ ଶୁଣନ୍ତି?
ଆଜ୍ଞା, ମୁଁ ଶୁଣେ। ମୁଁ ଷ୍ଟାର ମେକରରେ ଜଣେ ସିଙ୍ଗର, ସବୁ ଭଜନ ଗାଏ, ଫିଲ୍ମ ସଙ୍ଗ ବି ଗାଏ।
ନମିତା ମାମଙ୍କର ଅନେକ ଭଜନ ଭକ୍ତଙ୍କୁ ଆକୃଷ୍ଟ କରିଛି। ଯେମିତି ଆପଣ ଗୋଟିଏ ଗୀତ ଜଗନ୍ନାଥ ହୋ ମୁଁ ଯଦି ତୁମ ଝିଅ ହୁଅନ୍ତି, ଏ ଭାବ ଭିତରେ ଆପଣ ରହିଛନ୍ତି, ସେମିତି ଅନେକ ଗୀତ ତାଙ୍କର ମାମଙ୍କର, ନମିତା ମାମଙ୍କର ରହିଛି। ପ୍ରତ୍ୟେକ ଭକ୍ତ ଭାବ ଭିତରେ ରହିଥାନ୍ତି। ଆପଣ ଜାଣନ୍ତି ଯେ ପ୍ରକୃତରେ ପ୍ରଭୁଙ୍କୁ ପାଇବାକୁ ହେଲେ ଭାବ ହିଁ ଆବଶ୍ୟକ।
ଭାବ ନିହାତି ଦରକାର। ଭାବ ନଥିଲେ ଆପଣ କେଉଁଠି ବି ପହଞ୍ଚି ପାରିବେନି। ପ୍ରତ୍ୟେକ କର୍ମକ୍ଷେତ୍ର, ନିଜ କର୍ମକ୍ଷେତ୍ରରେ ଆପଣ ସେତିକି ଯଦି ଫିଲ୍ ନ କରିବେ ମୁଁ ଏଇ କାମଟା କ'ଣ ପାଇଁ କରୁଛି, ତ ସକ୍ସେସ୍ ହେଇପାରିବେ ନାହିଁ, ଆପଣ ସେଠି ପହଞ୍ଚି ପାରିବେ ନାହିଁ। ତେଣୁ ପହଞ୍ଚିବା ପାଇଁ ହେଲେ ଭାବ ନିହାତି ଦରକାର।
ଜୀବନର ସଫଳତା ଭାବ, ଭାବଗ୍ରାହୀ ପ୍ରଦାନ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏଇ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବେଳେବେଳେ ଦେଖେ ଆଜ୍ଞା।
ସେଇ ନମିତା ଅଗ୍ରୱାଲ ମାମ୍ ଏବଂ ତାଙ୍କର ହଜବ୍ୟାଣ୍ଡ ସୀତାରାମ ଅଗ୍ରୱାଲ ସାର୍ଙ୍କର ଏଇ ଚ୍ୟାନେଲ ପ୍ରଭୁଙ୍କ ପାଇଁ, ସେ ଭକ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ। ଆପଣ ଦେଖିବେ, ପରିବାରକୁ ମଧ୍ୟ ଦେଖିବେ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତି ଭକ୍ତିରେ ଆମେ ସେଇ ଭକ୍ତିର ଭାବର ଠାକୁର ଆମେ ଦର୍ଶନ ପ୍ରାପ୍ତି ହୋଇଛେ। ଯେତେବେଳେ ଅନ୍ୟ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କ ଠାରୁ ଜାଣିବା ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ।